ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ମୁଁ ଶକ୍ତି ଆଉ ଆପଣଙ୍କୁ ସ୍ୱାଗତ କରୁଛି ଆମର ଏହି ଚ୍ୟାନେଲ ଆଜିର ତାଜା ଖବରକୁ। ତ ଚାଲନ୍ତୁ ନଜର ପକାଇବା ଆଜିର ବଛା ବଛା ଖବର ଉପରେ। ତ ତା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ, ଯାହାଦ୍ୱାରା କି ପ୍ରତିଦିନ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କେଉଁ ପରିଚୟପତ୍ର ଲୋଡ଼ା? ଭୋଟ ପରିଚୟପତ୍ର ନଥିଲେ ବି ଦେଇପାରିବେ ଭୋଟ। ଜାଣନ୍ତୁ କ'ଣ ରହିଛି ବ୍ୟବସ୍ଥା। ଆସନ୍ତା ସାଧାରଣ ନିର୍ବାଚନ ଲାଗି ବାଜିଛି ବିଗୁଲ। ଏପ୍ରିଲ 19 ତାରିଖରେ ଦେଶରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହୋଇଯିବ। 2024ରେ ସାତୋଟି ପର୍ଯ୍ୟାୟରେ ବିଭିନ୍ନ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳବାସୀ ଭୋଟ ଦେବେ। ଓଡ଼ିଶା ବିଷୟରେ କହିଲେ, ଚାରୋଟି ପର୍ଯ୍ୟାୟରେ 147ଟି ବିଧାନସଭା ଓ 21ଟି ଲୋକସଭା ଆସନ ପାଇଁ ମତଦାନ କରାଯିବ। ଜୁନ୍ 4ରେ ଭୋଟ ଗଣତି ସହିତ ଫଳାଫଳ ପ୍ରକାଶ ପାଇବ। ଏହି ନିର୍ବାଚନକୁ ଦୃଷ୍ଟିରେ ରଖିଲେ ଭୋଟର କାର୍ଡର ଗୁରୁତ୍ୱ ବଢ଼ିଛି। ଯଦି ଭୋଟର କାର୍ଡ ନଥାଏ, ତେବେ ମଧ୍ୟ ଜଣେ ଭୋଟର ମତଦାନ କରିପାରିବେ। ଏଥିଲାଗି ତାଙ୍କର ନାମ ଉକ୍ତ ପୋଲିଂ ବୁଥରେ ରହିଥିବା ଆବଶ୍ୟକ। ଏହାଛଡ଼ା ଜଣେ ଭୋଟରଙ୍କୁ କିଛି ପରିଚୟପତ୍ର ମଧ୍ୟରୁ କୌଣସି ଗୋଟିଏକୁ ପୋଲିଂ ଅଧିକାରୀଙ୍କୁ ଦେଖାଇବାକୁ ପଡ଼ିବ। ଆଧାର କାର୍ଡ, ମନରେଗା ଜବ୍ କାର୍ଡ, ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରୁ ଜାରି କରାଯାଇଥିବା ଫଟୋ ଥିବା ପାସବୁକ୍, ଶ୍ରମ ମନ୍ତ୍ରାଳୟ ଜାରି କରିଥିବା ସ୍ୱାସ୍ଥ୍ୟ ବୀମା smart card, driving licence, PAN card, NPR ଅଧୀନରେ ଆର୍ଜିଆଇ ଜାରି କରିଥିବା ସ୍ମାର୍ଟ କାର୍ଡ, ଭାରତୀୟ ପାସପୋର୍ଟ ଫଟୋ ସହିତ ରହିଥିବା ପେନ୍ସନ୍ ଡକ୍ୟୁମେଣ୍ଟ, ଫଟୋ ଥିବା ଯେକୌଣସି ସରକାରୀ ବିଭାଗ ପକ୍ଷରୁ ଜାରି ପରିଚୟପତ୍ର, ୟୁଡିଆଇଡି କାର୍ଡ ମଧ୍ୟରୁ ଯେକୌଣସି ଗୋଟିଏକୁ ଦେଖାଇ ମତଦାନ ମଧ୍ୟ କରିହେବ। ଅଧିକା ପ୍ରତି ଖବର, ବିଜେପିର ପ୍ରାର୍ଥୀ ଫାଇନାଲ। ରାଜ୍ୟ ବିଜେପି ଯୋଦ୍ଧା ତାଲିକା ପ୍ରସ୍ତୁତ। ଚୂଡ଼ାନ୍ତ ମୋହର ମାରିବ କେନ୍ଦ୍ର ସଂସଦୀୟ ବୋର୍ଡ। ଭୋଟ ବିଗୁଲ ବାଜୁ ବାଜୁ ବିଜେପିର ନିର୍ବାଚନ କସରତ। ଭୁବନେଶ୍ୱର ରାଜ୍ୟ ଅଫିସରେ ହୋଇଥିବା ବୈଠକରେ ପ୍ରସ୍ତୁତ ହୋଇଛି ରଣନୀତି। ବିକଶିତ ଭାରତ ଗଠନ ପାଇଁ ଜନସହଭାଗିତା ଓ ଜନସହଯୋଗ ପାଇଁ ଦେଶବାସୀଙ୍କୁ ମୋଦି ଲେଖିଥିବା ଚିଠିକୁ ରାଜ୍ୟର 1 କୋଟି ପରିବାର ପାଖରେ ପହଞ୍ଚାଇବାକୁ ପ୍ରସ୍ତୁତ ହୋଇଛି ଯୋଜନା। ଗତକାଲି ଭୁବନେଶ୍ୱର ଅଫିସରେ ସବୁ ବରିଷ୍ଠ ନେତାଙ୍କୁ ନେଇ ରାଜ୍ୟ ନିର୍ବାଚନ କମିଟି ବୈଠକ ଅନୁଷ୍ଠିତ ହୋଇଛି। ସକାଳ ପ୍ରଥମେ ରାଜ୍ୟ କୋର୍ କମିଟି ଓ ପରେ ରାଜ୍ୟ ନିର୍ବାଚନ କମିଟି ବୈଠକ ହୋଇଥିଲା। ଏକମାତ୍ର ଫୋକସ୍ ହେଲା 2024 ନିର୍ବାଚନ। ଏହା ଉପରେ ବିସ୍ତୃତ ଆଲୋଚନା କରାଯାଇଛି। ସବୁ ବିଧାନସଭା ଓ ଲୋକସଭା ପାଇଁ ରାଜ୍ୟ ବିଜେପି ପ୍ରାର୍ଥୀ ଚୂଡ଼ାନ୍ତ କରିଥିବା ଜଣାପଡ଼ିଛି। ଏହାର ସବିଶେଷ ରିପୋର୍ଟ କେନ୍ଦ୍ର ସଂସଦୀୟ ବୋର୍ଡକୁ ପଠାଯିବ। ଏହା ସହିତ ବୈଠକରେ ମୋଦି ସରକାରର 10 ବର୍ଷର ସଫଳତାକୁ ଘରେ ଘରେ ପହଞ୍ଚାଇ ଏ ସମ୍ପର୍କରେ ଲୋକଙ୍କର ମତାମତ ସଂଗ୍ରହ କରିବାକୁ ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ ଦେଶରେ ସାତୋଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ହେବ। ଜୁନ୍ 4 ତାରିଖରେ ଭୋଟ ହେବ ଗଣତି। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 19 ତାରିଖରେ 102ଟି ଆସନ, ଦ୍ୱିତୀୟ ପର୍ଯ୍ୟାୟରେ ଏପ୍ରିଲ 26ରେ 89, ତୃତୀୟ ପର୍ଯ୍ୟାୟ ମେ 7ରେ 94, ଚତୁର୍ଥ ପର୍ଯ୍ୟାୟ ମେ 13ରେ 96, ପଞ୍ଚମ ପର୍ଯ୍ୟାୟ ମେ 20ରେ 49, ଷଷ୍ଠ ପର୍ଯ୍ୟାୟରେ ମେ 25ରେ 57 ଓ ସପ୍ତମ ଅର୍ଥାତ୍ ଶେଷ ପର୍ଯ୍ୟାୟ ଜୁନ୍ 1 ତାରିଖରେ 57ଟି ଆସନରେ ଭୋଟ ନିଆଯିବ। ଅଧିକା ପରବର୍ତ୍ତୀ ଖବର, ଚୟନ ହେଲେ ଦରମା 1.42 ଲକ୍ଷ। ଏନ୍ଭିଏସ୍ ରିକ୍ରୁଟମେଣ୍ଟ। ନବୋଦୟ ବିଦ୍ୟାଳୟ ସମିତିରେ ପୂରଣ ହେବ 1300ରୁ ଅଧିକ ପଦବୀ। ଦଶମ ପିଲା ବି ନେବେ ସୁଯୋଗ। ନବୋଦୟ ବିଦ୍ୟାଳୟ ସମିତି ଏନ୍ଭିଏସ୍ରେ ଚାକିରି ସୁଯୋଗ। ଏନେଇ ଏନ୍ଭିଏସ୍ର ଏକ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ମାଧ୍ୟମରେ Junior Secretariat Assistant, JSA, Stenographer, Staff Nurse, ASO, Audit Assistant, Electrical cum Plumber, Catering Supervisor, Mess Helper, Multitasking Staff, MTS ଆଦି ଅନେକ ପଦବୀ ପୂରଣ ହେବ। ଏହି ନିଯୁକ୍ତି ପ୍ରକ୍ରିୟାରେ ଅଣଶିକ୍ଷକ ପଦବୀ ପୂରଣ ହେବ। ଏନେଇ ଉଭୟ ମହିଳା ଓ ପୁରୁଷ ଆବେଦନ କରିପାରିବେ। ଏହି ନିଯୁକ୍ତି ମାଧ୍ୟମରେ ମୋଟ 1377ଟି ପ୍ରାର୍ଥୀ ନିଯୁକ୍ତି ପାଇବେ। ବ୍ୟାଚଲର ଡିଗ୍ରୀ ପିଲା ସହିତ ଦଶମ ପାସ୍ ପିଲା ମଧ୍ୟ ଏନେଇ ଆବେଦନ କରିପାରିବେ। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ଏନ୍ଭିଏସ୍ର ଅଫିସିଆଲ ୱେବସାଇଟ୍ navodaya.gov.inକୁ ଯାଇ ଅନଲାଇନ୍ ଆବେଦନ କରିପାରିବେ। ଯେଉଁମାନେ ଏହାର ବିଜ୍ଞପ୍ତି ଦେଖିବାକୁ ଚାହାନ୍ତି, ସେମାନେ ଏହି link NVS to recruit for 1377 non teaching post notification ଉପରେ କ୍ଲିକ୍ କରି ଦେଖିପାରିବେ। ଅଧିକା ପରବର୍ତ୍ତୀ ଖବର, ଏଣିକି ପଛ ସିଟ୍ରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ପିନ୍ଧିବା ବାଧ୍ୟତାମୂଳକ, ନଚେତ୍ ବାଜିବ ଆଲାରାମ। ତେବେ ଗଣିବାକୁ ପଡ଼ିବ ମୋଟା ଅଙ୍କର ଜରିମାନା। ଗାଡ଼ି ଚାଳକଙ୍କ ସମେତ ସହଯାତ୍ରୀମାନଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଅଟୋ ନିର୍ମାତା କମ୍ପାନୀମାନଙ୍କ ପାଇଁ ଶୁକ୍ରବାର ଏକ ଡ୍ରାଫ୍ଟ ବିଜ୍ଞପ୍ତି ଜାରି କରିଛି। ଉକ୍ତ ବିଜ୍ଞପ୍ତି ଅନୁଯାୟୀ 2025 ଏପ୍ରିଲ 1ରୁ ବିକ୍ରି ହେବାକୁ ଥିବା କାର୍ରେ ପଛ ସିଟ୍ ପାଇଁ ଆଲାର୍ମ ଶବ୍ଦକୁ ବାଧ୍ୟତାମୂଳକ କରାଯାଇଛି। ଏହି ନିୟମର ଉଲ୍ଲଂଘନ କଲେ କେନ୍ଦ୍ରୀୟ ମୋଟରଯାନ ନିୟମ ସିଏମ୍ଭିଆର୍ର ନିୟମ 138(3) ଅନୁଯାୟୀ ଏହି ନିୟମର ଉଲ୍ଲଂଘନ କଲେ 1000 ଟଙ୍କା ଜରିମାନା ଦେବାକୁ ପଡ଼ିବ। ସରକାରୀ ଅଧିକାରୀଙ୍କ କହିବା ଅନୁଯାୟୀ, ଏହି ବିଜ୍ଞପ୍ତି କେବଳ କାରର ପଛ ସିଟ୍ରେ ବସୁଥିବା ଯାତ୍ରୀମାନଙ୍କ ସିଟ୍ ବେଲ୍ଟ ଆଲାର୍ମ ପାଇଁ ଅଟେ।
ଏହା ବ୍ୟତୀତ ଅନ୍ୟ କୌଣସି ନୂତନ ପ୍ରାବଧାନ କରାଯାଇ ନାହିଁ। ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ସିଟ୍ ବେଲ୍ଟ ହେଉଛି ଏକ ସୁରକ୍ଷା କବଚ ପରି। ତେଣୁ ପ୍ରତ୍ୟେକ କାରରେ ଏହି ସୁରକ୍ଷା ଆଲର୍ଟ ରହିବା ବାଧ୍ୟତାମୂଳକ ଅଟେ। ପଛ ସିଟ୍ରେ ବସୁଥିବା ଯାତ୍ରୀମାନେ ସିଟ୍ ବେଲ୍ଟ ନ ପିନ୍ଧିବା ପର୍ଯ୍ୟନ୍ତ ଏକ ବିପ୍ ଶବ୍ଦ ହେବ। ସିଟ୍ ବେଲ୍ଟ ପିନ୍ଧିଲା ପରେ ଏହି ବିପ୍ ଶବ୍ଦ ବନ୍ଦ ହୋଇଯିବ। ବର୍ତ୍ତମାନ କେବଳ ଗାଡ଼ି ଚାଳକ ଏବଂ ଆଗ ସିଟ୍ ଯାତ୍ରୀଙ୍କ ପାଇଁ ସିଟ୍ ବେଲ୍ଟ ନିୟମ ବାଧ୍ୟତାମୂଳକ ଅଟେ। ପଛ ସିଟ୍ରେ ବସୁଥିବା ଯାତ୍ରୀ ସିଟ୍ ବେଲ୍ଟ ନ ପିନ୍ଧିଲେ ସିଏମ୍ଭିଆର୍ର ନିୟମ 138(3) ଅନୁଯାୟୀ 1000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିଥାଏ। ଅଧିକାଂଶ ଲୋକମାନେ ଏହି ନିୟମ ବିଷୟରେ ଅନଭିଜ୍ଞ କିମ୍ବା ଏହାକୁ ଅଣଦେଖା କରିଥାନ୍ତି। ସୂତ୍ରରୁ ପ୍ରକାଶ ଯେ ଟାଟା ସନ୍ସର ପୂର୍ବତନ ଚେୟାରମ୍ୟାନ୍ ସାଇରସ୍ ମିସ୍ତ୍ରୀ ଦୁଃଖଦ କାର୍ ଦୁର୍ଘଟଣା ପରେ ଯାତ୍ରୀଙ୍କ ସୁରକ୍ଷାକୁ ସୁଦୃଢ଼ କରିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅଧିକା ପ୍ରବୃତ୍ତି ଖବର, ମେଣ୍ଟ ରାଜନୀତି ଭିତରେ ପଶିଲା ଏକ ନୂଆ କେ, ମନ୍ତ୍ରୀପଦ ଭାଗବଣ୍ଟା। ଓଡ଼ିଶାରେ ବିଜେପି ବିଜେଡି ମେଣ୍ଟ ହେବ କି ନାହିଁ, ସେଥିରେ ଏପର୍ଯ୍ୟନ୍ତ ପୂର୍ଣ୍ଣଚ୍ଛେଦ ପଡ଼ିନାହିଁ। ହେଲେ ଶୀର୍ଷ ମହଲରେ ଏହା ଉପରେ ବାରମ୍ବାର ଆଲୋଚନା ଚାଲିଛି ବୋଲି ଜଣାପଡ଼ିଛି। ତେବେ ଏହି ମେଣ୍ଟରେ ଯେଉଁ ବଡ଼ ସମସ୍ୟା ରହିଛି, ତାହା ହେଲା ଆସନ ବୁଝାମଣା। ଏଥିରେ କୁଆଡ଼େ ଦୁଇ ଦଳର ଶୀର୍ଷ ନେତୃତ୍ୱ ଏକ ପ୍ରକାରର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବାର ଜଣାପଡ଼ିଛି। ବର୍ତ୍ତମାନ ଆଉ ଏକ ନୂଆ କେଁ ଏହାରି ଭିତରେ ପ୍ରବେଶ କରିଛି, ତାହା ହେଲା ମନ୍ତ୍ରୀପଦ। ଏହାକୁ ନେଇ ବର୍ତ୍ତମାନ କିଛି ଦିନ ଧରି ଜୋରଦାର ଆଲୋଚନା ହେବାରେ ଲାଗିଛି। ବିଶେଷ ସୂତ୍ର ଅନୁସାରେ ବିଜେଡି କୁଆଡ଼େ ବିଜେପିର ବିଧାୟକଙ୍କୁ ମନ୍ତ୍ରୀପଦ ଦେବା ପାଇଁ ରାଜି ହେଉନାହିଁ। ସେମାନେ ରୋକଠୋକ୍ ବିଜେପିର କୌଣସି ବିଧାୟକଙ୍କୁ ମନ୍ତ୍ରୀପଦ ଦିଆଯିବ ନାହିଁ ବୋଲି ଜଣାଇ ଦେଇଛନ୍ତି। ତେବେ ବିଜେଡ଼ିର କହିବା କଥା ଯେ ଆମେ ଓଡ଼ିଶାରେ ମନ୍ତ୍ରୀପଦ ଦେବୁ ନାହିଁ କି କେନ୍ଦ୍ରରେ ବିଜେଡ଼ି ସାଂସଦ ମନ୍ତ୍ରୀ ହେବେ ନାହିଁ। ତେବେ ଏହାକୁ ନେଇ ଚାଲିଛି ଯୁକ୍ତିତର୍କ। ହେଲେ ବିଜେପିର କହିବା କଥା ଯେ ବିଜେଡ଼ି କେନ୍ଦ୍ରରେ ମନ୍ତ୍ରୀପଦ ହାସଲ କରୁ ଏବଂ ରାଜ୍ୟରେ ବିଜେପି ବିଧାୟକଙ୍କୁ ମନ୍ତ୍ରୀପଦ ଦିଆଯାଉ, ଯାହାକୁ ନେଇ ବିଜେଡ଼ି ରାଜି ହେଉନଥିବାର ଜଣାପଡ଼ିଛି। ତେବେ ଏହାର କାରଣ କ'ଣ ବୋଲି ବିଜେଡ଼ି ବିଜେପିର ଶୀର୍ଷ ନେତୃତ୍ୱଙ୍କୁ କିଛି କହିନାହାନ୍ତି। ଅଧିକା ପ୍ରବୃତ୍ତି ଖବର, କୁକୁର ମୁହଁରେ କଟା ହାତ। କଟା ହାତ ଧରି ହସ୍ପିଟାଲ ପରିସରରେ ବୁଲିଲା କୁକୁର। ଲୋକେ ଦେଖି ଆଚମ୍ବିତ। ଯିଏ ଦେଖୁଥିଲା ସିଏ ପଚାରୁଥିଲା, ଏଠି କୌଣସି ଫିଲ୍ମର ସୁଟିଂ ଚାଲିଛି କି? କାରଣ ଦୃଶ୍ୟ ହିଁ କିଛି ଏମିତି ଥିଲା। ଗୋଟେ କୁକୁର ପାଟିରେ ଛିଣ୍ଡା ହାତ ଧରି ହସ୍ପିଟାଲ ପରିସରରେ ବୁଲୁଥିଲା। ଏପରି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କିଙ୍ଗ ଜର୍ଜ ମେଡିକାଲ ୟୁନିଭର୍ସିଟିରେ। ତେବେ ହସ୍ପିଟାଲ ପରିସରରେ ଏପରି ଦେଖି ଲୋକେ ଆତଙ୍କିତ ହୋଇଥିଲେ। ଫଳରେ କୁକୁରଟି ମଧ୍ୟ ହସ୍ପିଟାଲ ପରିସରରେ କେଉଁଆଡ଼େ ଅନ୍ତର୍ଦ୍ଧାନ ହୋଇଯାଇଥିଲା। କିନ୍ତୁ କିଛି ସମୟ ପରେ ପୁଣି କୁକୁରଟି ଦେଖିବାକୁ ମିଳିଥିଲା। ଉକ୍ତ କଟା ଯାଇଥିବା ହାତକୁ ଆଣି ସେ ମେଡିକାଲ ଭିତରେ ଥିବା ବଗିଚାରେ ପକାଇ ଦେଇଥିଲା। ତେବେ ପରେ ହସ୍ପିଟାଲ କର୍ମଚାରୀ ଏହାକୁ ସଫା କରିଦେଇଥିଲେ। ପ୍ରାଥମିକ ତଦନ୍ତ ଅନୁସାରେ କୁକୁରଟି ସେହି କଟା ହାତଟି ଡଷ୍ଟବିନ୍ ଭିତରୁ ଉଠାଇ ଆଣିଥିବା ପ୍ରକାଶ। ତେବେ କେତେ ଜଣ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ ଉକ୍ତ କଟା ହାତକୁ କୁକୁରଟି ନିକଟସ୍ଥ ମଶାଣିରୁ ଆଣିଥିଲା। ଅନ୍ୟପଟେ ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି, ଏନେଇ ତଦନ୍ତ ଜାରି ରହିଛି। ଅଧିକା ପ୍ରବୃତ୍ତି ଖବର, ଚାଷୀଙ୍କୁ ମାସିକ 1500 ଟଙ୍କା, 2 ଲକ୍ଷର ବୀମା। ପ୍ରତି ମାସରେ 1500 ଟଙ୍କା ଦେଉଛନ୍ତି ସରକାର। ଏମିତି କରନ୍ତୁ ଆବେଦନ ଆଉ ଉଠାନ୍ତୁ ଏହାର ଲାଭ। ତେବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଅନେକ ଗୁଡ଼ିଏ ଜନମଙ୍ଗଳକାରୀ ଯୋଜନା କାର୍ଯ୍ୟକାରୀ ହେଉଛି। କିଛି ନୂତନ ଯୋଜନା ଆରମ୍ଭ ମଧ୍ୟ କରାଯାଉଛି। ଯୋଜନା କାର୍ଯ୍ୟକାରୀ ହେବା ସହିତ ସମୟକ୍ରମେ ସେଗୁଡ଼ିକରେ ସଂଶୋଧନ ମଧ୍ୟ ହୋଇଥାଏ। ଏହି ଯୋଜନାଗୁଡ଼ିକ ମଧ୍ୟରୁ ଅନେକ ସେହି ଭାରତୀୟଙ୍କ ପାଇଁ ଯେଉଁମାନେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ କିମ୍ବା ଗରିବ ଶ୍ରେଣୀର। ତେବେ ଗରିବ ଶ୍ରମିକ ପରିବାରଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପରିଚାଳିତ ଯୋଜନାଗୁଡ଼ିକ ମଧ୍ୟରୁ ଇ ଶ୍ରମିକ ଯୋଜନା ମଧ୍ୟ ଅନ୍ୟତମ। ଏହି ଯୋଜନା ଅଧୀନରେ ଇ ଶ୍ରମ କାର୍ଡ଼ ବାହାର କରିବା ସହିତ ନିହାତି ଆବଶ୍ୟକ, ଯାହାଦ୍ୱାରା କି ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଶ୍ରେଣୀର ଲୋକମାନେ ଅନେକ ଲାଭ ପାଇପାରିବେ। ତେବେ ଏହାକୁ ଘରେ ବସି ମଧ୍ୟ ବାହାର କରିପାରିବେ। ତେବେ ଏହାକୁ କିଭଳି ଘରେ ବସି ବାହାର କରିପାରିବେ ତାହା। ତେବେ ଇ ଶ୍ରମିକ ଯୋଜନା କ'ଣ? ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗ ପାଇଁ ସରକାର ଇ ଶ୍ରମ ଯୋଜନା ଆରମ୍ଭ କରିଛନ୍ତି। ଏହା ଅଧୀନରେ ପ୍ରତି ମାସରେ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟରେ 500ରୁ 1000 ଟଙ୍କା ଆସେ। ଚର୍ଚ୍ଚା ହେଉଛି କି ମାସକୁ 1500 ଟଙ୍କା ଦେବାକୁ ଯୋଜନା କରୁଛନ୍ତି ସରକାର, କିନ୍ତୁ ସେଭଳି କିଛି ଘୋଷଣା ବର୍ତ୍ତମାନ ସୁଦ୍ଧା ହୋଇନାହିଁ। ତେବେ ଖୁବ୍ ଶୀଘ୍ର ଏନେଇ ଯୋଜନା କରିପାରନ୍ତି କେନ୍ଦ୍ର ସରକାର। ତେବେ ଇ ଶ୍ରମିକ କାର୍ଡ଼ର ଲାଭ: ଶ୍ରମିକମାନେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣାଗ୍ରସ୍ତ ବୀମା ପାଇପାରିବେ। ଗର୍ଭବତୀ ମହିଳାଙ୍କ ପିଲାମାନଙ୍କର ଭରଣ ପୋଷଣ ସହାୟତା, ଦୁର୍ଘଟଣାରେ ଅକ୍ଷମ ହେଲେ 1 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଭାରତ ସମସ୍ତ ଶ୍ରମିକ ଯୋଜନାର ପ୍ରତ୍ୟକ୍ଷ ଲାଭ। ତେବେ ପ୍ରତି ମାସରେ ବ୍ୟାଙ୍କ ଆକାଉଣ୍ଟକୁ 500ରୁ 1000 ଟଙ୍କାର ପେନ୍ସନ୍, ସ୍ୱାସ୍ଥ୍ୟ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ପ୍ରଥମ ଗୃହ ନିର୍ମାଣରେ ସରକାରୀ ଆର୍ଥିକ ସହାୟତା, ପିଲାମାନଙ୍କର ଶିକ୍ଷା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ସମସ୍ତ ସରକାରୀ ଯୋଜନାରୁ ସିଧାସଳଖ ଲାଭ। ଇ ଶ୍ରମ ପୋର୍ଟାଲରେ କିଭଳି ପଞ୍ଜୀକରଣ କରିବେ ଜାଣି ରଖନ୍ତୁ। ଇ ଶ୍ରମ ପୋର୍ଟାଲରେ ନିଜକୁ ପଞ୍ଜୀକରଣ କରିବାକୁ ଅଫିସିଆଲ ୱେବସାଇଟକୁ ଯାଆନ୍ତୁ। www.eshram.gov.inକୁ ଯାଆନ୍ତୁ ଏବଂ ରେଜିଷ୍ଟର ବିକଳ୍ପ ଉପରେ କ୍ଲିକ୍ କରନ୍ତୁ। ପଞ୍ଜୀକରଣ ପାଇଁ ଏକ ଫର୍ମ ରହିବ, ଏଥିରେ କ୍ଲିକ୍ କରନ୍ତୁ। ଫର୍ମ ପୂରଣ କରିବା ପରେ ପରବର୍ତ୍ତୀ ପ୍ରକ୍ରିୟା ସମ୍ପୂର୍ଣ୍ଣ କରନ୍ତୁ। ଆଧାର ନମ୍ବର ସହିତ ସଂଯୁକ୍ତ ମୋବାଇଲ ଫୋନ୍ ନମ୍ବର ପ୍ରବେଶ କରନ୍ତୁ। ଏହାପରେ ESIC ସ୍ଥିତି, EPFO ଏବଂ କ୍ୟାପଚା କୋଡ୍ ଦିଅନ୍ତୁ। ତେବେ ଏହାପରେ ଫୋନ୍ରେ OTP ଆସିବ, ଏହାକୁ ଦିଅନ୍ତୁ। ପଞ୍ଜୀକରଣ ଫର୍ମରେ ପଚରାଯାଇଥିବା ସମସ୍ତ ତଥ୍ୟ ପୂରଣ କରନ୍ତୁ। ପରେ ଡକ୍ୟୁମେଣ୍ଟ ଗୁଡ଼ିକ ୱେବସାଇଟ୍ରେ ଅପଲୋଡ୍ କରନ୍ତୁ ଏବଂ ତାପରେ ଦାଖଲ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କ ପଞ୍ଜୀକରଣ ସଫଳ ହୋଇଯିବ। ଦେଖିବା ପରବର୍ତ୍ତୀ ଖବର, ପୁଣି ଦମ୍ ଦେଖାଇଲା ଭାରତୀୟ ନୌସେନା। 40 ଘଣ୍ଟାର ଅପରେସନ ପରେ 17 ଜଣ ନାବିକଙ୍କୁ ଉଦ୍ଧାର କରିବା ସହିତ 35 ଜଣ ଜଳ ସଦସ୍ୟଙ୍କୁ କଲା କାବୁ। ତେବେ ପୁଣି ଦମ୍ ଦେଖାଇଲା ଭାରତୀୟ ନୌସେନା, ସଫଳ ହେଲା 40 ଘଣ୍ଟାର ଅପରେସନ। ସୋମାଲିଆ ଜଳଦସ୍ୟୁମାନେ ଏକ ପଣ୍ୟବାହୀ ଜାହାଜକୁ ଅପହରଣ କରିନେଇଥିଲେ। ଏହା ସହିତ ଏଥିରେ ଥିବା ନାବିକମାନଙ୍କୁ ପଣବନ୍ଦୀ ମଧ୍ୟ ରଖିଥିଲେ। ହେଲେ ଏହି ଜାହାଜକୁ ଠାବ କରାଯିବା ପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା। ନୌସେନା ଏହି କାମରେ ଯୁଦ୍ଧ ଜାହାଜ INS Kolkata ଏବଂ INS ସୁଭଦ୍ରାକୁ ଲଗାଇଥିଲା। ତେବେ ଏହା ସହିତ ମାର୍କୋସ୍ କମାଣ୍ଡରମାନେ ମଧ୍ୟ ନିଯୁକ୍ତ ହୋଇଥିଲେ। ଭାରତୀୟ ଉପକୂଳରୁ ପ୍ରାୟ 2600 କିଲୋମିଟର ଦୂରରେ ଏହି କାର୍ଯ୍ୟାନୁଷ୍ଠାନ କରାଯାଇଛି। ଜଳଦସ୍ୟୁମାନେ ଗୁଳି ଚାଳନା କରି ପଣବନ୍ଦୀ ଜାହାଜକୁ ନେଇ ପଳାଇ ଯାଇଥିବାକୁ ଚେଷ୍ଟା କରୁଥିଲେ। ହେଲେ ମାର୍କୋସ୍ କମାଣ୍ଡରମାନେ ଏହା କରିବାକୁ ଦେଇନଥିଲେ। ଏଥିରେ ଥିବା 17 ଜଣ ନାବିକଙ୍କୁ ଉଦ୍ଧାର କରାଯିବା ସହିତ 35 ଜଣ ଜଳସଦସ୍ୟଙ୍କୁ ଆତ୍ମସମର୍ପଣ କରିବାକୁ ବାଧ୍ୟ କରିଥିଲେ। ତେବେ ଆଉ ସଫଳ ହୋଇଥିଲା 40 ଘଣ୍ଟାର ଅପରେସନ। ଭାରତ ମହାସାଗରରେ ପଣ୍ୟବାହୀ ଜାହାଜ ଗୁଡ଼ିକୁ ଜଳଦସ୍ୟୁଙ୍କ କବଳରୁ ବଞ୍ଚାଇଛନ୍ତି ଭାରତୀୟ ନୌସେନା। ଅଧିକା ପରବର୍ତ୍ତୀ ଖବର, ଫ୍ରି ମୋବାଇଲ ଦେଉଛନ୍ତି ମୋଦି ସରକାର। ମାଗଣାରେ ମୋବାଇଲ ଦେଉଛନ୍ତି ମୋଦି ସରକାର। 3 ବର୍ଷର ରିଚାର୍ଜ ବି ମାଗଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ NDA ସରକାର ଅନେକ ଯୋଜନା ଆଣିଛନ୍ତି। କିନ୍ତୁ ଏହି ସମୟରେ ସ୍କାମରମାନେ ମଧ୍ୟ ଲୋକଙ୍କ ଉପରେ ନଜର ରଖନ୍ତି। ତେବେ ଜନସାଧାରଣଙ୍କ ବ୍ୟାଙ୍କ ଆକାଉଣ୍ଟ ହେଉ କିମ୍ବା ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ହେଉ ନଚେତ୍ ଡାଟା, ଅନେକ ସମୟରେ ସାଇବର ଠକାମି ମାମଲା ସାମ୍ନାକୁ ଆସିଥାଏ। ତେବେ ଆଉ ଅନେକ ସମୟରେ ସୋସିଆଲ ମିଡିଆରେ ଗୁଜବ ପ୍ରଚାର ଜରିଆରେ ଫାଇଦା ଉଠାଉଛନ୍ତି ସାଇବର ଠକ। କେବଳ ସେତିକି ନୁହେଁ, ଅନେକ ଯୋଜନା ବାବଦରେ ମିଥ୍ୟା ଗୁଜବ ମଧ୍ୟ ପ୍ରଚାରିତ ହେଉଛି, ପ୍ରଚାରିତ କରୁଛନ୍ତି। ଏଭଳି ଏକ ବାର୍ତ୍ତା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। କୁହାଯାଉଛି ଯେ 2024 ଲୋକସଭା ନିର୍ବାଚନ ଭୋଟ ଦେବା ପାଇଁ ମୋଦି ସରକାର ମାଗଣା ସ୍ମାର୍ଟଫୋନ୍ ଦେଉଛନ୍ତି। କେବଳ ସେତିକି ନୁହେଁ, 3 ବର୍ଷ ପାଇଁ ମାଗଣା ରିଚାର୍ଜ ବି ଦେଉଛନ୍ତି, ଯାହାଫଳରେ ଆବେଦନ କରୁଥିବା ବ୍ୟକ୍ତି ମାଗଣାରେ ମୋବାଇଲ ପାଇବା ସହିତ ରିଚାର୍ଜ ମଧ୍ୟ ପାଇପାରିବେ ଆଉ ସ୍ମାର୍ଟଫୋନ୍ର ସମସ୍ୟା ବି ରହିବନି। ତେବେ ଏଭଳି ମେସେଜ କେତେ ସତ ଜାଣିନିଅନ୍ତୁ। ଅନେକ ୟୁଟ୍ୟୁବ୍ ଚ୍ୟାନେଲ ଏବଂ ସୋସିଆଲ ମିଡିଆ ପ୍ଲାଟଫର୍ମ ଜରିଆରେ ଏଭଳି ଗୁଜବ ପ୍ରଚାରିତ ହେଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବେ ମିଥ୍ୟା। ମୋଦି ସରକାରଙ୍କ ପକ୍ଷରୁ ଏଭଳି କୌଣସି ଯୋଜନା ଅଣାଯାଇ ନାହିଁ। ଏମିତି କୌଣସି ଯୋଜନାରେ ମାଗଣା ମୋବାଇଲ ଫୋନ୍ ବଣ୍ଟାଯାଉ ନାହିଁ। ଏହାର ଅର୍ଥ ଏହା ହେଉଛି ଏକ ଗୁଜବ। ମୋଦି ସରକାର ବର୍ତ୍ତମାନ ସୁଦ୍ଧା ଏଭଳି ଯୋଜନା ଆଣିନାହାନ୍ତି। ଏପରି ପରିସ୍ଥିତିରେ ଏହି ଫେକ୍ ନ୍ୟୁଜ୍କୁ ଅଣଦେଖା କରିବା ଉଚିତ। ବିଶେଷ କଥା ହେଉଛି, ଲୋକଙ୍କୁ ଫାନ୍ଦରେ ପକାଇବା ପାଇଁ ସ୍କାମରଙ୍କ ଦ୍ୱାରା ଏକ ଲିଙ୍କ ମଧ୍ୟ ସେୟାର କରାଯାଉଛି। ଏଥିରେ ସେମାନଙ୍କୁ ପଞ୍ଜୀକରଣ କରିବାକୁ କୁହାଯାଉଛି। ତେବେ ସତର୍କ ରୁହନ୍ତୁ ଏବଂ ସାବଧାନ ରୁହନ୍ତୁ। କ'ଣ କରିବା ଉଚିତ ଜାଣି ରଖନ୍ତୁ। ଯଦି ଆପଣ ହ୍ୱାଟ୍ସଆପ୍ରେ ଏମିତି କିଛି ମେସେଜ ପଠାଉଛନ୍ତି ଯେଉଁଥିରେ ରେଜିଷ୍ଟ୍ରେସନ କରିବାକୁ କୁହାଯାଉଛି, ତେବେ ଏହାକୁ ଅଣଦେଖା କରିବା ଉଚିତ। କିଛି ଦିନ ପୂର୍ବରୁ ମଧ୍ୟ ସମାନ ଗୁଜବ ଆସିଥିଲା। ଲୋକଙ୍କୁ ମାଗଣା ସ୍ମାର୍ଟଫୋନ୍ର ସୁବିଧା ଯୋଗାଇ ଦିଆଯାଉଛି ବୋଲି ମଧ୍ୟ ଦାବି କରାଯାଉଥିଲା। କିନ୍ତୁ ଏହିପରି ଖବରକୁ ସିଧାସଳଖ PIB ଦ୍ୱାରା ଗୁଜବ ବୋଲି କୁହାଯାଇଛି। ଏବେ ପୁଣି ଥରେ ସମାନ ଖବର ଭାଇରାଲ ହେବାରେ ଲାଗିଛି। ଏହି କାରଣରୁ ଆପଣ କୌଣସି ଲିଙ୍କରେ କ୍ଲିକ୍ କରିବା ଉଚିତ ନୁହେଁ। ଏପରିକି ବ୍ୟକ୍ତିଗତ ବ୍ୟାଙ୍କ ତଥ୍ୟ ବି ସେୟାର ନ କରିବାକୁ କୁହାଯାଇଛି। ଅଧିକା ପରବର୍ତ୍ତୀ ଖବର, ଶେଷ ହେବ ସିମ୍ ଯୁଗ। ଶେଷ ହୋଇଯିବ ସିମ୍ ଯୁଗ। ସ୍ୟାଟକମ୍ ସହାୟତାରେ ଚାଲିବ ସାଟେଲାଇଟ୍ ଇଣ୍ଟରନେଟ୍। ତେବେ ଦୀର୍ଘ ବର୍ଷ ଧରି ଲୋକେ ସାଟେଲାଇଟ୍ ସେବାକୁ ଅପେକ୍ଷା କରି ରହିଛନ୍ତି। ବର୍ତ୍ତମାନ ଏହି ବିଷୟରେ ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଭାରତ ଗ୍ରୁପ୍ ଦ୍ୱାରା ଏକ ବଡ଼ ନିଷ୍ପତ୍ତି ନିଆଯାଇଛି, କାରଣ ଭାରତୀୟ ସମର୍ଥିତ ୱାନ୍ ୱେବ୍ ସ୍ପେକ୍ଟ୍ରମ୍ ପାଇଁ ଆବେଦନ କରିଛି। କମ୍ପାନୀ ବାଣିଜ୍ୟିକ ସାଟେଲାଇଟ୍ ଉପଗ୍ରହ ବ୍ରଡବ୍ୟାଣ୍ଡ ସେବା ସହିତ ବର୍ଷ ଜୁନ୍ ସୁଦ୍ଧା ଆରମ୍ଭ କରିବାକୁ ଯାଉଥିବା ଆଶା କରାଯାଉଛି। ତେବେ କମ୍ପାନୀ 6 ବର୍ଷ ପାଇଁ ଏକ ଆବଣ୍ଟନ ଚୁକ୍ତି ମଧ୍ୟ ସ୍ୱାକ୍ଷର କରିଛି। ଭାରତରେ ଲୋ ଆର୍ଥ ଅର୍ବିଟ୍ କନେକ୍ଟିଭିଟି ସେବା ଯୋଗାଇବା ପାଇଁ ଏକ ବର୍ଷର ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ହ୍ୟୁଜେସ୍ କମ୍ୟୁନିକେସନ୍ ଇଣ୍ଡିଆ ଏବଂ ୱାନ୍ ୱେବ୍ ମିଳିତ ଭାବେ ଏହାକୁ ସ୍ୱାକ୍ଷର କରିଛନ୍ତି। କମ୍ପାନୀ କହିଛି ଯେ ଏହା ୱାନ୍ ୱେବ୍କୁ ବହୁତ ସାହାଯ୍ୟ କରିବ, କାରଣ ଏହି ବଜାରରେ ଅନ୍ୟ କୌଣସି କମ୍ପାନୀ ନାହିଁ। ଏଭଳି ପରିସ୍ଥିତିରେ ଏହା ଉଭୟ କମ୍ପାନୀ ପାଇଁ ଏକ ବଡ଼ ନିଷ୍ପତ୍ତି ବୋଲି ପ୍ରମାଣିତ ହୋଇପାରେ। ଅଧିକା ପରବର୍ତ୍ତୀ ଖବର, ମାଗଣା ଘର ପାଇଁ କେମିତି କରିବେ ଆପ୍ଲାଏ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଦରକାର କି? କେମିତି କରିବେ ଆପ୍ଲାଏ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମାଗଣା ଘର ଦରକାର କି? ଷ୍ଟେପ୍ ବାଇ ଷ୍ଟେପ୍ ଜାଣନ୍ତୁ କେମିତି କରିବେ ଆପ୍ଲାଏ। ତେବେ ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ମାଗଣା ଗୃହ ଯୋଜନାରେ ଗୋଟିଏ ଘର ପାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଜାଣି ରଖନ୍ତୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ର ସରକାର 25 ଜୁନ୍ 2015ରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଭୂମିହୀନ ଲୋକମାନେ ଘର ନିର୍ମାଣ କିମ୍ବା କିଣିବାର ଲାଭ ପାଇବେ। ଏଥିପାଇଁ କିଛି ଯୋଗ୍ୟତା ମଧ୍ୟ ରହିବା ଉଚିତ। ଯଦି ଆପଣଙ୍କର ସେହି ଯୋଗ୍ୟତା ଅଛି, ତେବେ ଆପଣ ଅନଲାଇନରେ ଆବେଦନ କରିପାରିବେ।
rhreporting.nic.inରେ ହିତାଧିକାରୀଙ୍କ ତାଲିକା ଦେଖିବାକୁ ମିଳେ। ଏହି ଯୋଜନା ପାଇଁ ଆପଣ ଅନଲାଇନରେ ଆବେଦନ କରିପାରିବେ। ତେବେ ଏହି ପ୍ରକଳ୍ପର ଉଦ୍ଦେଶ୍ୟ କ'ଣ? ଯେଉଁ ଲୋକମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି ଏବଂ ନିଜର ଘର ନିର୍ମାଣ କରିପାରିବେ ନାହିଁ, ସେମାନେ ଏହି ଯୋଜନା ମାଧ୍ୟମରେ ନିଜର ଘର ନିର୍ମାଣ କରିପାରିବେ। ଏଥିପାଇଁ କିଛି ଯୋଗ୍ୟତା ସ୍ଥିର କରାଯାଇଛି। ହିତାଧିକାରୀଙ୍କ ପାଇଁ ଯୋଗ୍ୟତା: ଆବେଦନକାରୀଙ୍କର ନିମ୍ନଲିଖିତ ଯୋଗ୍ୟତା ମଧ୍ୟରୁ ଯେକୌଣସି ଗୋଟିଏ ରହିବା ଆବଶ୍ୟକ। ହିତାଧିକାରୀ ଏକ ଭୂମିହୀନ ପରିବାର ହେବା ଜରୁରୀ। ଗୋଟିଏ କିମ୍ବା ଦୁଇଟି କୋଠରୀ, କଚ୍ଚା କାନ୍ଥ, କଚ୍ଚା ଛାତ ଥିବା ପରିବାର ଗୁଡ଼ିକୁ ଆବେଦନ କରିପାରିବେ। ତେବେ ଯେଉଁ ପରିବାରରେ କୌଣସି ସକ୍ଷମ ସଦସ୍ୟ ନାହାନ୍ତି ଏବଂ ଯେଉଁ ପରିବାରରେ ଭିନ୍ନକ୍ଷମ ସଦସ୍ୟ ଅଛନ୍ତି, ଭୂମିହୀନ ପରିବାରମାନେ ଦିନ ମଜୁରିଆ କାମରୁ ରୋଜଗାର କରନ୍ତି, ଅନୁସୂଚିତ ଜାତି, ଜନଜାତି, ସଂଖ୍ୟାଲଘୁ ହିତାଧିକାରୀମାନେ ଏଥିପାଇଁ ଯୋଗ୍ୟ। ଆବେଦନକାରୀ ନିଶ୍ଚିତ ଭାବରେ ଭାରତର ବାସିନ୍ଦା ହେବା ଆବଶ୍ୟକ। ଆବେଦନକାରୀଙ୍କର ସ୍ଥାୟୀ ବାସସ୍ଥାନ ନଥିବା ଜରୁରୀ। ଆବେଦନକାରୀ 18 ବର୍ଷରୁ ଅଧିକ ହେବା ଜରୁରୀ। ଆବେଦନକାରୀଙ୍କ ବାର୍ଷିକ ଆୟ 3 ଲକ୍ଷରୁ 6 ଲକ୍ଷ ମଧ୍ୟରେ ହେବା ଉଚିତ। ତେବେ ଆବେଦନକାରୀଙ୍କର ନାମ ରାସନ କାର୍ଡ଼ କିମ୍ବା ବିପିଏଲ୍ ତାଲିକାରେ ରହିବା ନିହାତି ଜରୁରୀ। ଭୋଟର ତାଲିକାରେ ତାଙ୍କର ନାମ ରଖିବା ଆବେଦନକାରୀଙ୍କ ପାଇଁ ବାଧ୍ୟତାମୂଳକ। ଏକ ବୈଧ ପରିଚୟ ପତ୍ର ମଧ୍ୟ ରହିବା ଉଚିତ। ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଅନଲାଇନରେ ଆବେଦନ କରିବାକୁ ଚାହାନ୍ତି, ତେବେ ଆପଣଙ୍କ ପାଖରେ ନିମ୍ନଲିଖିତ ଦଲିଲ ଗୁଡ଼ିକ ରହିବା ଆବଶ୍ୟକ: ଆଧାର କାର୍ଡ଼ କିମ୍ବା ଆଧାର ନମ୍ବର, ତୁମର ଫଟୋ, ହିତାଧିକାରୀଙ୍କ ଚାକିରି କାର୍ଡ଼ କିମ୍ବା ଚାକିରି କାର୍ଡ଼ ନମ୍ବର, ବ୍ୟାଙ୍କ ପାସବୁକ୍ ଓ ସ୍ୱଚ୍ଛ ଭାରତ ମିଶନ ଏସ୍ବିଏମ୍ରେ ପଞ୍ଜୀକରଣ ସଂଖ୍ୟା ଏବଂ ମୋବାଇଲ ନମ୍ବର ରହିଲେ ଆପଣ ମାଗଣା ଘର ପାଇପାରିବେ। ଅଧିକା ପରବର୍ତ୍ତୀ ଖବର, 14 ଜିଲ୍ଲାକୁ କାଳବୈଶାଖୀ ନେଇ ସତର୍କତା ଜାରି। ସତର୍କ କଲା ପାଣିପାଗ ବିଭାଗ। ତେବେ ଆଜି ରାଜ୍ୟର 14 ଜିଲ୍ଲାକୁ ଭୟଙ୍କର କାଳବୈଶାଖୀ ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ବରଗଡ଼, ସୁବର୍ଣ୍ଣପୁର, ସମ୍ବଲପୁର, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, କଟକ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ବିଜୁଳି ଘଡ଼ଘଡ଼ି ସହିତ ପବନ ବହିବ ଏବଂ ପବନ ବହିବା ସହିତ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, କିଛି ସ୍ଥାନରେ ମଧ୍ୟମରୁ ସ୍ୱଳ୍ପ ବର୍ଷା ହେବ ବୋଲି କୁହାଯାଇଛି। ତେବେ ଆସନ୍ତା 21 ତାରିଖ ଯାଏଁ ଭୟଙ୍କର କାଳବୈଶାଖୀ ନେଇ ସତର୍କତା ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏହାର ପ୍ରଭାବ ରହିବ, ତେଣୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ସେପଟେ ଆସନ୍ତା 3 ଦିନ ଯାଏଁ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ରାତି ତାପମାତ୍ରା ଆସନ୍ତା 4 ଦିନ ଯାଏଁ ବିଶେଷ ପରିବର୍ତ୍ତନ ହେବ ନାହିଁ। ତେବେ ଗତକାଲି ବୌଦ୍ଧରେ ସବୁଠାରୁ ଅଧିକ ଦିନର ତାପମାତ୍ରା 37.7 ଡିଗ୍ରୀ ରେକର୍ଡ ମଧ୍ୟ ହୋଇଥିଲା।